ବୈପାରିଗୁଡା ପୋଲିସ ହାତରେ ଧରା ପଡ଼ିଲେ ଡକାୟତ। ବୈପାରିଗୁଡା ପୋଲିସ ପକ୍ଷରୁ ଏକ ଡକାୟତି ଘଟଣାର ତଦନ୍ତ କରି ଆସାମୀଙ୍କୁ ଗିରଫ କରିବା ସହିତ ବାଇକ୍ ଜବତ କରିଥିବା ଜଣାପଡ଼ିଛି। ମାସେ ନ ପୁରୁଣୁ ଡକାୟତିରେ ଜଡ଼ିତ ଥିବା ଯୁବକମାନଙ୍କୁ ଧରିବାରେ ସଫଳ ହୋଇଛି ବୈପାରିଗୁଡା ପୋଲିସ। ବୈପାରିଗୁଡା ଥାନା ଏଏସ୍ଆଇ ମହେନ୍ଦ୍ର କୁମାର ସାହୁ କହିଥିଲେ ଯେ ଗତ ଫେବୃଆରୀ 13 ତାରିଖରେ ଥାନା ଅନ୍ତର୍ଗତ ମନ୍ତ୍ରୀ ଆମ୍ବ ଘାଟିରେ ଡକାୟତି ହୋଇଥିବା ନେଇ ଅଭିଯୋଗ ହେବା ପରେ ସ୍ଥାନୀୟ ଥାନା ତରଫରୁ ଜୋରଦାର ତଦନ୍ତ ଚାଲିଥିବା ବେଳେ ଆଜି ଡକାୟତି କରିଥିବା ଦୁଇ ଜଣ ଯୁବକ ପୋଲିସ ହାତରେ ଧରା ପଡ଼ିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ବାଇକ୍, ଗୋଟିଏ ଲ୍ୟାପଟପ୍, ଚାରିଟି ମୋବାଇଲ ଫୋନ୍, ଗୋଟିଏ ପିସ୍ତଲ ସହ 21,000 ଟଙ୍କା ଜବତ କରାଯାଇଥିବା ପ୍ରକାଶ କରିଛନ୍ତି। ଏ ଯୁବକମାନଙ୍କ ଘର ବୈପାରିଗୁଡା ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମ ବୋଲି ଜଣାପଡ଼ିଛି। ବୈପାରିଗୁଡା ଥାନା ପକ୍ଷରୁ ଆଇଆଇସି ମହେନ୍ଦ୍ର କୁମାର ସାହୁ ଏବଂ ଏସ୍ଆଇ ରମେଶ କୁମାର ଦେବତା ଏକ ଟିମ୍ କରି ଏ ଡକାୟତ ଦଳକୁ ଗିରଫ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।